ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କର ସେଇ ଉପଦେଶ ବିଷୟରେ ବର୍ଣ୍ଣନା ହୋଇଛି, ଯାହାକି ସେ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ। ଗୀତା ଗୋଟିଏ ପ୍ରଭାବଶାଳୀ ଗ୍ରନ୍ଥ ଅଟେ। ହିନ୍ଦୁ ଧର୍ମରେ ଗୀତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ବୋଲି କୁହାଯାଇଥାଏ ଓ ଏହି ବାଣୀ ମଣିଷର ମାର୍ଗଦର୍ଶକ। ଗୀତା ଜୀବନରେ ଧର୍ମ, କର୍ମ, ସ୍ନେହ ଓ ମମତାର ଶିକ୍ଷା ଦେଇଥାଏ। ଗୀତା ଜୀବନର ସମ୍ପୂର୍ଣ୍ଣ ନିର୍ଦ୍ଦେଶନ ଅଟେ। ଯେ ଏହାକୁ ଅନୁସରଣ କରିଥାଏ, ସେ କଦାପି ନିରାଶ ହୋଇନଥାଏ। ଗୀତାରେ ଭଗବାନ କହିଛନ୍ତି, ମଣିଷର ପ୍ରକୃତ ସାଥୀ ଏହି ଦୁଇ ଜଣ। ଗୀତାରେ କୁହାଯାଇଛି, ମଣିଷର ପ୍ରକୃତ ସାଥୀ ଦୁଇ ଜଣ ଅଟନ୍ତି। ଗୋଟିଏ ହେଲା ନିଜର କର୍ମ ଓ ଅନ୍ୟ ଗୋଟିଏ ହେଲା ପରମାତ୍ମା। ଆଉ ବାକି ଯେତିକି ରହିଲେ, ସେମାନଙ୍କର ଏଠାରେ ମିଳନ ଓ ଏଠାରେ ହିଁ ଅଲଗା ହୋଇଯିବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସର୍ବଦା ସତ୍ୟର ପକ୍ଷରେ ଠିଆ ହୁଅ, ଏକୁଟିଆ ହୁଅ ନା କାହିଁକି। ଗୀତାରେ କୁହାଯାଇଛି, ନିଜର ବିତି ଯାଇଥିବା ଦିନକୁ ଭୁଲି ଯାଆନ୍ତୁ, ନଚେତ୍ ଏହା ଆପଣଙ୍କ ଆଗାମୀ ଦିନ ଉପରେ ପ୍ରଭାବ ପକାଇବ। ଗୀତା ସାରରେ ଶ୍ରୀକୃଷ୍ଣ କହିଛନ୍ତି, ପ୍ରତ୍ୟେକ ମଣିଷ ନିଜ ଜୀବନରେ ଗୋଟିଏ ସତ୍ୟକୁ ଜାଣି ରଖିବା ଉଚିତ, ତା ହେଉଛି ମୃତ୍ୟୁ। କାହିଁକି ନା ଜନ୍ମ ମାତ୍ରାକେ ମୃତ୍ୟୁ ସୁନିଶ୍ଚିତ ଅଟେ। ମନୁଷ୍ୟ ମୃତ୍ୟୁକୁ ଭୟ କରିଥାଏ, କିନ୍ତୁ ତା ହିଁ ହେଉଛି ଜୀବନର ଅଟଳ ସତ୍ୟ। ମୃତ୍ୟୁ ପ୍ରତି ଉଭୟ ମଣିଷର ପ୍ରାରମ୍ଭିକ ସୁଖକୁ ମଧ୍ୟ ନଷ୍ଟ କରିଦେଇଥାଏ। ତେଣୁ ମନରେ ଭୟ ରଖିବା ଉଚିତ ନୁହଁ। ଶରୀର ଈଶ୍ୱରଙ୍କର ଅଟେ, କିନ୍ତୁ ଆତ୍ମା ଅମର ଅଟେ। କିନ୍ତୁ ମଣିଷ ନିଜର ଶରୀରକୁ ନେଇ ଗର୍ବ କରିଥାଏ। ଶରୀରକୁ ନେଇ ଗର୍ବ କରିବା ବଦଳରେ ମଣିଷ ସତ୍ୟକୁ ଗ୍ରହଣ କରିବା ଉଚିତ। ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।